ପେଟ, ମୋ ମୁଣ୍ଡ, ଆ ବୋଉଲୋ, ଏ ଭାଇନା, ଏ ଭାଇନା, ଭଲ ଗାଡ଼ିରେ ତତେ ଆଣିବା ପାଇଁ କହିଲାନି ତ, ମନ କହିଲାନି ଟିକେ ଭଲ ଗାଡ଼ିରେ ମତେ ଆଣିବା ପାଇଁ।
ବସିବ ନା ତମକୁ ତ ଏଇଠି ଘୋଷାରି ଘୋଷାରି ନେଇଯିବି। ଚିହ୍ନିଛ ନା ମତେ କିଏ? ଠେଲି ଠେଲି ମୋ ଝାଳ ନାଳ ଗଡ଼ିଗଲା, ଲୋକର ଫୁଟାଣି ଦେଖବା।
ମୋ ବୋପା ମା, ଯେମିତି କଥାବାର୍ତ୍ତା କହୁଛି, ଟୋଟାଲି କଞ୍ଚା ଚୋବେଇକିରି ଗିଳିଯିବ।
ହଁ, କଣ କହିଲ ନା କଣ ବା?
ନା, ମୁଁ ନିଜକୁ କହୁଛି, ନିଜକୁ ତ କହୁଛି, ମୁଁ କାହିଁ ତମକୁ କଣ କହିବି?
ବେଶୀ ମର୍ଦ୍ଦପଣିଆ ଦେଖେଇ ଯାଉଛୁ।
ବୋପା ମା, କି ବ୍ୟବହାର, ସୁନ୍ଦର ବ୍ୟବହାର। ସାବିତ୍ରୀରେ ସମସ୍ତେ ପାଇଲେ ଉପହାର, ଆଉ ମୁଁ ଠାରୁ ପାଉଛି କି ବ୍ୟବହାର! ବାহ, ଅତି ସୁନ୍ଦର ବ୍ୟବହାର। ଲୋକମାନଙ୍କ ଆଗରେ ସତୀ ସାବିତ୍ରୀ, ଏଠି ଦେଖିଲା ମତେ ତଣ୍ଟିଆ ମାରୁଛି। ଗୋଟେ ଠେଲା ଗାଡ଼ିରେ ଆଣିକିରି ଆଇଛି, ଆ ଦେହରେ ପୁଣି ବୋଉ।
ଚୁପ୍ ଚୁପ୍ ଚୁପ୍।
ହଁ, ବହୁଛି ବହୁଛି।
ମୁଣ୍ଡ ଖରାପ କରିଦଉଛୁ। ଟେକିବି ତ ନା ଫୋପାଡ଼ି ଦେବି ଏଇଠି?
ନା, ନେଇକି ଚାଲ। ଏଇଠି ହବ, ଜୋରେ ମାଇଲାଣି, ପେଟ ଗୁଡୁ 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 ଗଲାନି ବୋଉଲା। ଏଇଠି ହବ, ଏଇଠି ହବ, ଏଇଠି ହବ।
ଚାଲ, ଘୋଷାରି ଘୋଷାରି ନେଇଯିବି। ଚୁପଚାପ ବସିବୁ ନା ଗାଡ଼ିରେ ଘୋଷାଡ଼ିବି?
ନାଇଁ, ବସିଲି, ବସିଲି, ନାଇଁ, ବସିଲି।
ବସ, ଚୁପଚାପ, ଚୁପଚାପ।
ବସିଲି।
ଇରେ।
ବୋଉ, ଏ ବାପା, ଓ ବୋଉ, ଏ ବୋଉ, ଓ ମୋ ମୁଣ୍ଡ, ବୋଉ, ମୋ ମୁଣ୍ଡ, ବୋଉ, ବାପା, ବୋଉ, ମୁଣ୍ଡ, ପେଟ, ପେଟ।
ଏ ବାବୁ, ତମ ଡାକ୍ତର ବାବୁ କାହାନ୍ତି?
ଡାକ୍ତର ଭିତରେ ଅଛନ୍ତି।
ଚାଲ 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 ଚାଲ, ଯିବା, ଚାଲ।
ଆରେ, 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 ଇଏ କ'ଣ? ଇଏ କୋଉ ଗାଡ଼ିରେ ଆଣିକି ଆସିଛ? ଇଏ କ'ଣ ଏଡ୍ସ ରୋଗୀ?
ଅନେଇଲ, ଏମିତି କଥାବାର୍ତ୍ତା କଣ କରୁଛ? ମୋ ସ୍ୱାମୀକି ଚିହ୍ନିଛ? ଉଖୁଡ଼ା ଜେନା, ତମର ସବୁ ଉଖାଡ଼ି ଦବ।
ଖାଇଯିବି।
ହଁ, ଖାଇଯିବ? ଏ ଛୋକରା, କିଏ ଆସିଲୁ, ଆସିଲୁ।
କଣ ହେଲା ମକର ଭାଇ?
ଆବେ, ଇଏ ଗୋଟେ କି ପ୍ରକାର ରୋଗୀ ଆସିଛି? କୋଉ ଗାଡ଼ିରେ ଆସିଛି ଦେଖିଲୁ? ଏ ମୁଁ ଜାଣିପାରୁନି, ଇଏ କି ପ୍ରକାର ରୋଗୀ।
ଏ, ତମେ ମାନେ ଏତେ କଥା କହୁନ, ଭିତରକୁ ନେଇକି ଚାଲ।
ଏ ଭାଇ, ଗୋଟେ କଥା, ଗୋଟେ ମୋର ରିକ୍ୱେଷ୍ଟ ରଖିବ। ମୁଁ ଏ କାଠ ଗାଡ଼ିରେ ବସି ବସି ମୋ ପିଚାରେ ଚାରିଟା ବଥ ଉଠି ଯାଇଛି। ଗୋଟେ କାମ କରୁନ, ଗଦି ଚେୟାର ଆଣ, ମୋତେ ଟିକେ ଭିତରକୁ ନେଇ ଚାଲ। ହଁ।
ଖାଲି ଗଦିଟା ନା ତା ସାଙ୍ଗରେ ପଲଙ୍କଟା ବି ନବୁ?
ହଁ, ପଲଙ୍କ ନେଇ ଆସ, ଗୋଟେ ପଲଙ୍କ ନେଇ ଆସିବ। ଏତେ ମୋଟା ଗଦି ପକେଇଦେବ, ମୋ ମୁଣ୍ଡ ଉପରେ ଗୋଟେ ଟକିଆ ରଖିଦେବ, ମୁଁ ଟକିଆରେ ମୁଣ୍ଡ ଦେଇ ଏମିତି ଶୋଇପଡ଼ିବି। ସାଇଡ଼ରେ ଗୋଟେ ଏସିଟେ ରଖିଦେବ, ମୁଁ ଭିତରକୁ ଶୋଇ ଶୋଇ ଯିବି।
ତମେ ଗଦିରେ ଶୋଇପଡ଼ିବ, ତାଙ୍କୁ ଆମେ ଯେତେବେଳେ ଛାଡ଼ିଦେବୁ ଗଲା, ତମେ ଏଠି ହନିମୁନ କରିଦେବ, ଭିତରକୁ ଯିବ, ବାହାରକୁ ଗଲା ବେଳେ ଛୁଆ ନେଇକି ଯିବ ଆଉ।
ବାକି ଆଇଡିଆ ତୋର ଦେଲ, ସେଇଆ କର, ସେଇଆ କର। ଆଉ ବୋଉଲୋ, ମୋ ପେଟ, ମୁଣ୍ଡ।
ତମେ ଦି ଜଣ ତ ଭାରି କଥା କହୁଛ, ତମ ସାହସକୁ ତ ମାନିବାକୁ ପଡିବ। ତମେ ଦି ଜଣ ଜାଣିଛ ଇଏ କିଏ? ମୋ ସ୍ୱାମୀ ଉଖୁଡ଼ା ଜେନା, ତମ ଦି ଜଣଙ୍କର ଉଖାଡ଼ି ଦବ।
ଆବେ ଛୋକରା, ବେଶୀ ଗପ ନା, ଧରିକି ଚାଲ।
ଯାଅନି।
ଆଉ ଏ ବୋଉଲୋ, ବାପା, ଏଇଠି ବଥ ଫାଟି, ବଥ ଫାଟିଯିବ, ବଥ ଫାଟିଲା, ବଥ ଫାଟିଲା, ବଥ ଫାଟିଲା, ବାଗେଇ ନିଅ, ବାଗେଇ ନିଅ, ବଥ ଫାଟିଯିବ, ବଥ ଫାଟିଯିବ। ଆହା ଆହା, ଏ ବୋ ବାପା, ମୁଣ୍ଡ କାଟୁଛି।
କିଛି କହିବ ନା ଏମିତି ପେଟ ମୁଣ୍ଡ ହଉଥିବ? ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ଉଖୁଡ଼ା ଜେନା, ବାପା ନାଁ ଖଇ ଜେନା, ଘର ଧାନପୁର।
ଆଉ ତମ ଏଜ୍?
ଏଜ୍ ମାନେ?
ବୟସ କେତେ?
ଡ୍ୟାସ୍।
ଡ୍ୟାସ୍।
ପଛରେ ପୂରଣ କରିବେ ଆଉ।
ଆଚ୍ଛା, ତମ ମୁଣ୍ଡ କେମିତି ଫାଟିଲା?
ତା ନଡ଼ିଆ ବାଜି ଫାଟିଲା।
କଣ ହେଲା? ମୋ ନଡ଼ିଆରେ ଫାଟିଛି?
ତା ବାପା ନଡ଼ିଆ ବାଜି ଫାଟିଲା।
ମୋ ବୋପା ନଡ଼ିଆରେ ଫାଟିଛି?
ମୋ ନିଜ ନଡ଼ିଆ ବାଜି ଫାଟିଲା। ମୋ ନିଜେ ନଡ଼ିଆ ମାରି ଫଟେଇ ଦେଲେ।
ହଉ, ଶୁଣ, ତମର ଯାହା ଯାହା ହଉଛି ତମେ ମ୍ୟାଡ଼ାମକୁ କୁହ। ମୁଁ ଯାଉଛି ଟିକେ ମୋ ବାପା ଯାଇକି ପହଞ୍ଚିକି ଖାଇଲେ କି ନାହିଁ ପଚାରିକି ଆସୁଛି, ହେଲା?
ବାପାଟା ମରିଯାଉନି, ବାପା ସାଙ୍ଗରେ ତୁ ଡଉରି ଦେଇ ମରୁନୁ। ମ୍ୟାଡ଼ାମ, ମତେ ଟିକେ ପାଖକୁ ନିଅ, ମତେ ଡର ଲାଗୁଛି।
ହଉ, ଆସ।
ହଁ, ହଉ, ଏତିକି ହେଇଯିବ, ଏତିକି ହେଇଯିବ। ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ତାକୁ ଦେଖିଲେ ମୋତେ ଭାରି ଡର ଲାଗୁଛି, ସେଇଥିପାଇଁ କିଛି କଥା ମୁଁ ବାହାରୁ ନାହିଁ। ପ୍ରକୃତରେ ମୋ ମୁଣ୍ଡ କେମିତି ଫାଟିଲା ଶୁଣନ୍ତୁ ପ୍ରକୃତରେ।
ହେଇଲୋ, ମୋ ବାପା ଆସିଲେ।
ଆଲୋ ମା ସାବିକି।
କଣ ଦରକାର ଥିଲା କହିଲ ଏତେ ଖରାରେ ଏଡେ ବଡ ପଣସ? ଛୋଟିଆଟା ହେଲେ ଆଣିଥାନ୍ତ।
କ'ଣ କରିବି କହିଲୁ ମା, ଏ ପଣସ ପାଇଁ ମୁଁ କେତେ କଷ୍ଟ କରିଛି ଜାଣିଛୁଟି? ସେ ରଘୁଆ ମଉସା ବାଡ଼ିରୁ ରାତିରେ ଭୋରୁ ଯାଇକି ଚୋରେଇକି ଆଣିଛି। କେବଳ ତୋରି ପାଇଁ ଆଣିଛି ମା। ଆଉ ଆଜି କେମିତି ତୋର ସାବିତ୍ରୀଟା ବନ୍ଦ କରିଦେବି କହିଲୁ? ମୋ ଝିଅର ପ୍ରଥମ ସାବିତ୍ରୀ କେମିତି ନ ଆଣିବି କହିଲୁ? ତୋ ବାପା ବଞ୍ଚିଛି ଟି, ତୁ ମୋର 5 ନମ୍ବର ଝିଅ, ମୁଁ ତୋତେ ଛାଡ଼ିଦେବି? ନେ ପଣସ ନେ।
ଶୁଣ ବାପା, ତମ ଜ୍ୱାଇଁ ଏତେ ପଣସ ଆଣିଛନ୍ତି ଯେ ସେ ଖାଇ ଖାଇ ଝାଡ଼ା ଦୌଡୁଛନ୍ତି, ଏ ଜାଗା ବି ଲାଟ୍ରିନରେ ବସିଥିବେ।
ଓହୋ, କି ଶାନ୍ତି! ଗୋପାଳ ଭାଣ୍ଡାରେ ଗୋପାଳ ଠିକ କଥା କହୁଥିଲା। ଆଉ।
ଏ ଜିନିଷ ଗଲା ପରେ ବହୁତ ଶାନ୍ତି ତମେ ପାଇବ। ମୋତେ ବହୁତ ଶାନ୍ତି ଲାଗୁଛି। ବିଶ୍ୱର ସବୁଠାରୁ ଯେମିତି ଶାନ୍ତି ଜିନିଷ ମୋରି ପାଖରେ ଅଛି, ବୁଝିଲ ସାବି? ଘଳିଆ ମେଲାଙ୍ଗିରି ପୁରା ଆଁ। ଏ ଶ୍ୱଶୁର ପା, କ'ଣ ବଙ୍କା ହେଇଗଲାଣି ତମର?
ବାପା, ଏ ଖରାରେ କେତେ ବାଟ ଚାଲି ଚାଲି ଆସିଲି ଜାଣିଛଟି? ଏ ପଣସଟାକୁ କାନ୍ଧେଇ କାନ୍ଧେଇ ମୋର ଆଉ କାନ୍ଧ ଗୋଡ଼ ସବୁ ମୋର ବେଣ୍ଡ ହେଇଗଲାଣି।
ଅଣ୍ଟା ବଙ୍କା ହେଲାଣି, କାନ୍ଧ ବଙ୍କା ହେଲାଣି, ମୁଣ୍ଡ ବଙ୍କା ହେଲାଣି। ସେଇ ଇଏ ବାପା, ଏ ଭଗବାନ, ସେଟା କ'ଣ?
ଆ ପଣସ ବା।
ପଣସ? ଏ ଭଗବାନ, ବୋପା ଏତେ ବଡ଼ ପଣସ ଆଣିଛନ୍ତି, ତାକୁ ଖରା ଠିଆ କରୁଛ, ତୋର ବ୍ୟବହାର ନାହିଁ।
କାଇଁ ଗୋଟେ ସେତେବେଳେ ପାଚୁର ପାଚୁର ହଉଛୁ କହିଲେ? ମୁଣ୍ଡିଆ ମାରା, ଜଲ୍ଦି ମୁଣ୍ଡିଆ ମାରା।
ଆଁ?
ଜଲ୍ଦି ମୁଣ୍ଡିଆ ମାରା। ବୋପା ସେତେବେଳେ ଆଇଲାଣି, ମୁଣ୍ଡିଆ ମାରିବାର ନାହିଁ।
ସେ ମାଲୋ, ଗୋପ ଲାଗିଛି ଏଟା କ'ଣ?
ଆ ଯାଅ, ତଥାସ୍ତୁ ତଥାସ୍ତୁ।
କ'ଣ ବା ଇଏ କ'ଣ?
ଆ ମୁଣ୍ଡିଆ ମାରିଦେଲ ଆଉ କ'ଣ ଚପଲରେ ଆଉ।
ଗୋଟେ କାମ କର, ତମ ଗୋଡ଼ ଦିଟା ଖୋଲିକି ଦଉନା, ମୁଣ୍ଡିଆ ମାରିଦେବି।
ହଉ, ଦେଖିଆ।
ବୁଢା, ଉଠୁ ଉଠୁ ଉଠୁ, ପଣସଟା ଗଲା, ପଣସଟା।
ଆଉ ତମେ ଧରୁନ।
ଉଠୁ ଉଠୁ ଉଠୁ। ବାପା, ଭାରି କଷ୍ଟ, ଭାରି କଷ୍ଟ ହଉତ ଦେଖେ।
ମୋ ହାତ ଫାତ ରହିଗଲାଣି, କାନ୍ଧ ଫାନ୍ଧ ଦରଜ ହେଇଗଲାଣି ବାପା।
ମୋ ବା।
ଏ।
ନାଇଁ, ମୋ ବାପା ପଣସ ଆଣିଛନ୍ତି ନା, ଭାରି ବଢିଆ ପଣସଟେ ହେଇଛି ମ। ବାପା, ଆଉ କିଛି ଆଣିନ? ଆଉ କ'ଣ ଆଣିଛ?
ଆଉ ଆଣିବିନି?
ହଁ। କଣ?
ମୋ ଝିଅଟି ଯେ।
କ'ଣ କ'ଣ? ହେ ଦେଖୁଛ ଦେଖୁଛ, ବାପା ପକେଟରୁ କ'ଣ ଦରା ଆଣୁଛନ୍ତି। ମତେ ଲାଗୁଛି ସେ ମୋ ପାଇଁ ନିଶ୍ଚୟ ସୁନା ଚେନ୍ ଗୋଟେ ଆଣିଥିବେ। ଦେଖୁଛ, ବାପା କେତେ ଭଲ।
ଏଇଠି।
ଛଡ଼ା ନଡ଼ିଆ ଆଣିଛ?
ନଡ଼ିଆ।
ହଁ, ଗୋଟାଏ ନଡ଼ିଆ ଆଣିଛ?
ଆଉ ପ୍ରଥମ ସାବିତ୍ରୀ ମୋ ଝିଅର, ଆଣିବିନି? ଏ ନଡ଼ିଆ ବା ସାତ ଖଣ୍ଡ ଗାଁରେ ବୁଲି ବୁଲି ମିଳିଲାନି।
କୋଉଠୁ ଆଣିଲ? ଗୋଆରୁ?
ଆଉ ଏ ଗୁଣ୍ଠେ ଜମି ବିକିବାକୁ ଆଣିଛି ନଡ଼ିଆ।
ହାଁ? ଗୁଣ୍ଠେ ଜମି ବିକି ଗୋଟା ନଡ଼ିଆ ଆଣିଛ? ଏ ଆ ଭିତରେ ନଡ଼ିଆ ପାଣି ବାହାରିବ ନା ହୀରାର ପାଣି ବାହାରିବ?
ହୀରା ପାଣି ନୁହଁ ବାପା।
ଆଉ?
ହେ ବାପା, ୟା ମାହାତ୍ମା ଶୁଣିଲେ ତମ ଛାତି ଫୁଲି ଉଠିବ। ମୋ ଝିଅ ଯଦି ଟିକେ ଆକୁ ବାଡ଼େଇ ଦେବ, ଏଇ ମାସେ ଭିତରେ କୁଆଁ କୁଆଁ ଶୁଣିବି ମୁଁ।
ନା, ଗୋଟେ କାମ କଲନି।
ମନ୍ତୁଳା ନଡ଼ିଆ ଆଉ।
ନା, ମୁଁ ଗୋଟେ କାମ କଲନି, ନିର୍ବନ୍ଧ ବେଳେ ନଡ଼ିଆଟାକୁ ବାଡ଼େଇ ଦେଇଥାନ୍ତ, ଠିକ ହାତ ଗଣ୍ଠି ସମୟରେ ଆମର ଗୋଟେ ଛୁଆଟେ ଜନ୍ମ ହେଇଥାନ୍ତା। ବୁଢା ଆଣିଛି ଗୋଟେ ନଡ଼ିଆ, କହୁଛି ମୁଁ ଗୁଣ୍ଠେ ଜମି ବିକୁଛି।
କି କଥା କହୁଛ?
ଝିଅ ଯେମିତି, ଇଏ ବୋପା ତାର ସେମିତି।
କାଇଁ ଗୋଟେ ସେତେବେଳେ ପାଚୁର ପାଚୁର କାଇଁ ଗୋଟେ ହଉଛ? କାଇଁ ଗୋଟେ ହଉଛ?
ଆ, ର, ର, ର।
କାଇଁ ଗୋଟେ ବିଲୁଆ ଭଳିଆ ହଉଛ?
କାଇଁ ବାବା ସେତେବେଳେ ଆଇଲାଣି, ଖାଇବା ପିଇବାକୁ ନାହିଁ, ଘରୁ ଗୋଟେ ଖିଆ ନାହିଁ, ଗୋଟେ ପାଚୁରୁ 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 ସେତେବେଳେ।
ଆଉ ଖାଇବାକୁ ଦେବି? ବୁଢା ଯୋଉ ଜିନିଷ ଆଣିଛି, ଗୋଟେ କାମ କର, ଗୋଟେ କାଗଜ ଲେଖିଦିଅ ପାଣି ଲେଖି ବୁଢାକୁ ଦେଇଦିଅ, ବୁଢା ପିଇକି ଯାଉ।
ଆଉ?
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 ଆଉ ଆଉ ତମେ କହିବ, ତମେ କହିବ।
ର, ର ବାପା।
କଣ ହେଲା? କଣ ଏମିତି ତୋର ଆସ କଣ?
ବୁଢା।
ର ର।
ଆଜି ମୋର ଏ ପଣସ ସାଙ୍ଗରେ ସାମ୍ନା କରିବ ତୋର ସେ ଛଡା ନଡିଆ, ଦେଖିବା କାହାର କେତେ ଦମ।
ଭାରି ସାହସ ତ, ଭାରି ସାହସ ତ, ଭାରି ସାହସ ତ।
କଣଟା କଣଟା କରିବ?
ମୋ ବାପା ଉପରେ ଖାତା ଉଠେଇ।
କାଇଁ ତୋ ବାପା?
ମୋ ବାପା ଉପରେ ଖାତା ଉଠେଇ।
କିଏ କି?
ଦେଲ ବାପା।
କିଏ କି?
ଆଲୋ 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 ମା, ଧ ଧ ଧ ଧ, ସାବିତ୍ରୀଟାରେ ପ୍ରାଣ ଚାଲିଯିବ, ତାକୁ ମେଡିକାଲ ନେଇଯିବା। ଧ ଧ ଧ ଧ, ଏ ପାଣି ଆଣେ, ପାଣି, ଆଲୋ ପାଣି ଆଣେ, ପାଣି ଆଣେ। ଆଲୋ ମା, ଜୋଇଙ୍କର ପ୍ରାଣ ଚାଲିଯିବ ନା କ'ଣ? ଆଲୋ ତୁ ତୋର ସମ୍ଭାଳେ, ମୁଁ ମୋର ଏଥର ଚାଲିଲି। ନଡ଼ିଆଟା ନା, ନଡ଼ିଆଟା ନେଇଯିବି ନା, ଏ ଜମି ବିକି ନଡ଼ିଆଟା।
ଏ, ତୋ ବାପା, ତୋ ବାପା ପଳେଇଲା, ତୋ ବାପା ପଳେଇଲା। ହେ ନଡ଼ିଆଟାକୁ ନେଇ ପଳେଇଛି। ତୋ ବାପାକୁ କହ ସେ ନଡ଼ିଆକୁ ଚଟଣି କରିକିରି ପଖାଳ ଭାତରେ ଖାଇବ। ଯା। ଆ ବୋଉ, ମୁଣ୍ଡ, ନଡ଼ିଆଟାକୁ ନେଇ ପଳେଇଲା। ଆ ବୋଉ, ମୁଣ୍ଡ।
ଅନେଇଲ, ତମେ ବେଶୀ ଗପନି, ଉଠ ଆଉ ମେଡିକାଲ ଚାଲ, ବହୁତ ରୋଲ। ଏଇ, କଣ ହଉଛି? ଏଇ!
ଓ ମୋର ଏଇ ତ ରୋଗ, ମୁଣ୍ଡ ବିନ୍ଧୁଛି, ନାଇଁ, ମୁଣ୍ଡ କାଟୁଛି, ପେଟ ବିନ୍ଧୁଛି, ମୁଁ ସେଇ କଥା।
ଆଉ ସେଠି କଣ ହଉଥିଲା?
ମ୍ୟାଡମକୁ ସେଇ କଥା କହୁଥିଲି।
କଣ କୁଣ୍ଢେଇକି?
ନାଇଁ, ଟିକେ ନିଶ୍ୱାସ ପାଉନଥିଲା ତ ନିଶ୍ୱାସ ନବାକୁ ଯାଇଥିଲି। ବୋପା, ତମେ ସେଠି ବସୁନ।
ହଁ, ମୁଁ ବସୁଛି।
ହଁ, ଏ ବୋଉ।
ହଉ, ଶୁଣ।
ମ୍ୟାଡମ।
ମୁଁ ମେଡିସିନ ଲେଖିଦେଇଛି।
ଆଜ୍ଞା।
ଏସବୁ ମେଡିସିନ ତମେ ଯାଇକି ଜଲ୍ଦି ନେଇ ଆସ।
ଆଜ୍ଞା ମ୍ୟାଡ଼ାମ। ଚୁପଚାପ ସେଇଠି ବସିବ।
ହଁ, ଯାହା ଯାଅ, ଟିକେ ଡେରିରେ ଫେରିବ ହେଲା। ହଁ, ମ୍ୟାଡ଼ାମ, ସେ ଗଲା ପରେ ମୋତେ ଲାଗୁଛି ଭାରି ଶାନ୍ତି। ଓହା।
ହଉ, ଏବେ ରଖ ତୁମର ଶାନ୍ତି, ମନରେ ଯାହା କିଛି ଅଛି କରି ପକାଅ ବାନ୍ତି।
ତମ ପାଖକୁ ମୁଁ ଟିକେ ଟାଣି ହେଇଯାଆନ୍ତି।
ହଉ, ଆସ।
ହଁ, ଥାଉ ଥାଉ ସେତିକି। ଆହା ଆହା, ମ୍ୟାଡ଼ାମ, ଆପଣ କି ସୁନ୍ଦର ବ୍ୟବହାର, ଆପଣଙ୍କର କି ସୁନ୍ଦର ହାତ, ସତେ ଯେମିତି ମୋର ହଜି ଯାଇଥିବା ସ୍ତ୍ରୀ।
ମ୍ୟାଡ଼ାମ, ଆ ଓଲୋ ଓଲୋ, ଛାତିରେ ପ୍ରବଳ ଯନ୍ତ୍ରଣା ମ୍ୟାଡ଼ାମ, ନିଶ୍ୱାସ ମୋର ଚାଲୁନି ମ୍ୟାଡ଼ାମ, ଟିକେ ଦେଖନ୍ତୁ କ'ଣ ହେଲା। ମୁଁ ମୋତେ ଲାଗୁଛି ମୁଁ ଏବେ ଚାଲିଯିବି, ଚାଲିଯିବି। ଆ ନଉଛି ନଉଛି ମ୍ୟାଡ଼ାମ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣଙ୍କ ନିଶ୍ୱାସ ମୋତେ ଟିକେ ଧାର ଦେଇଥାନ୍ତୁ, ପରେ ଫେରେଇ ଦେବି।
ଜୋର ନିଶ୍ୱାସ ନିଅ ତ।
ଆପଣଙ୍କ ନାସିକାକୁ ମୋ ନାସିକା ଟିକେ ମିଶାନ୍ତୁ। ହଁ, ଆଇଲା ଆଇଲା ଆଇଲା, ପବନ ଟିକେ ଆଉଛି ଆଉଛି ଆଉଛି। ଆହା ଆହା, ଶାନ୍ତି ଶାନ୍ତି।
ଆରେ ଧନ, ଟିକେ ହେଲ୍ପ କରିବ?
କ'ଣ?
ଏ ଘଣ୍ଟିଟା ତମେ ବଜାଅ।
ଓ, ଟଙ୍ଗ ଟଙ୍ଗ, ମୁଁ ତ ଭଲ ଟଙ୍ଗ ଟଙ୍ଗ କରେ। ଆଉ ଦେଖୁନା କେମିତି ବଜାଉଛି।
ଧନ, ଟିକେ କାନ ଦେଖେଇଲ।
ନିଅ।
ଧନ, ତମେ ବଢିଆ ହଲଉଛ।
କୋଉଟା?
ଘଣ୍ଟିଟା। ସେପଟା। ମୁଁ ଗେଲୁଟା। ଏଥର ମୁଁ ଟିକେ ଯମରାଜଙ୍କୁ ପ୍ରାର୍ଥନା କରିଦିଏ।
ଟିକେ ଜୋର ସେ ଡାକ ହେଲା, ସେ ଉପରେ ଅଛନ୍ତି, ଶୁଣିପାରିବେନି।
ହେ ପ୍ରଭୁ ଯମରାଜ, ଆଜିର ଭଳିଆ ଦିନରେ ମୋ ସ୍ୱାମୀକୁ ତୁମେ ଦୀର୍ଘାୟୁ କର ପ୍ରଭୁ, ଦୀର୍ଘାୟୁ କର। ମୁଁ ତୁମକୁ ଏତିକି ପ୍ରାର୍ଥନା କରୁଛି।
ଧନ, ତମର କି ଭଲ ପାଇବା! ତମର ଏ ଭଲ ପାଇବା ଦେଖି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଧନ, ଗର୍ବିତ ନୁହେଁ ସେଇଟା।
ଆଉ?
ଗର୍ବିତ।
ସେ ବ ଭ ପାଖାପାଖି ରହୁନାହାନ୍ତି କି?
ହଁ।
ବ ଭ ଗର୍ବିତ ଅନୁଭବ କରୁଛି।
ଧନ, ତମ ପାଦ କାଇଁ?
ଆଁ? ମୁଣ୍ଡରେ।
ମୁଣ୍ଡରେ?
ଆମେ ମୋ ତଳେ ପାଦଟା କୋଉଠି ରହିବ ଆଉ? ଧନ, ଉଠ, ଅଣ୍ଟାରେ ରକା ପଶିବ। ଉଠ ଉଠ ଉଠ। ତମ ଭଳିଆ ସୁନ୍ଦରୀ ସ୍ତ୍ରୀଟି ପାଇ ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରୁଛି। ମୋ ଗୁଗୁଣି କେତେ ଭଲ, ମୋ ଟୁଙ୍ଗୁ ଟୁଙ୍ଗୁ, ମୋ ଡୁଡୁନୁ, ମୋ କୁକୁନୁ, ମୋ ଟୁଟୁନୁ ଟୁଟୁ।
ମୋ ଗେଲୁଟା, ମୋ ପୁଚୁଟା।
ସତେ ଯେମିତି ମୁଁ ହିମାଳୟକୁ ପଳେଇ ଯାଇଛି। ପାହାଡ଼ ପର୍ବତ ଗୁଡ଼ାକ ମଧ୍ୟକୁ ଖାଲି ସ୍ପର୍ଶ କରୁଛନ୍ତି। ଖଣ୍ଡିଆ ଖାବଡ଼ା ହେଇଥିବା ଜାଗାଟି ଯେମିତି ସମ୍ପୂର୍ଣ୍ଣ ଭଲ ହେଇଯାଉଛି। ଆହା, ଭାରି ଶାନ୍ତି ଲାଗୁଛି, ଅତ୍ୟନ୍ତ ଆନନ୍ଦ। ଆହା, ଏଇଠି ସବୁବେଳେ ରହିଯିବାକୁ ଇଚ୍ଛା ହେଉଛି। ନିଶ୍ୱାସ ଟିକେ ଜୋରରେ ନିଅନ୍ତୁ। ହଁ, ସେଇ ସେଇ, ହଁ, ଭାରି ଭଲ ଲାଗୁଛି। ଆହା, କି ଶାନ୍ତି, କି ଶାନ୍ତି! ଆହା, ଓ ସତେ ଯେମିତି ବରଫ। ଆ ବୋଉ, ଏ ବୋଉ, ବାପା, କଣ? କିଏ କିଏ ତ?
ଏଠି କଣ ଚାଲିଛି? କଣ ଚାଲିଛି?
ମୁଁ ମୁଁ ତାଙ୍କ ନିଶ୍ୱାସକୁ ମୋ ନିଶ୍ୱାସ ସହିତ ସଂଯୋଗ କରୁଥିଲି।
କଣ ଚାଲିଛି? ହଁ, ସଂଯୋଗ ଆଉ ଯୋଡ଼ି ଦଉଥିବ ନା?
ହଁ, ସେଇଆ ସେଇଆ କରୁଥିଲି।
ସେ କିଏ?
ଆଁ?
ସେ କିଏ?
ଇଏ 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 ତମେ ଇଏ।
ଇଏ ଇଏ। ଆଉ ତ ମୁଁ କିସ୍ କାଇଁ ଦଉଥିଲା? ସେ ତମର କିଏ ତାହେଲେ?
ଆଁ?
କିଏ?
ଇଏ ହେଉଛି ମୋ ସ୍ତ୍ରୀ।
ଆଉ ତାହେଲେ ମୁଁ କିଏ?
ଏକ୍ସ ସ୍ତ୍ରୀ।
ଏକ୍ସ।
ଆ ବୋଉ, ଆ ବାପା।